ଯୁବକଙ୍କୁ ଅପହରଣ କରି ନିସ୍ତୁକ ମାଡ଼ ମାରି ଅଚେତ ଅବସ୍ଥାରେ ମାଧିଆପାଲିରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ଜଣେ ଯୁବକକୁ ପ୍ରଥମେ ଅପହରଣ ଓ ପରେ ଜଙ୍ଗଲରେ ନିସ୍ତୁକ ମାଡ଼ ମାରି ଅଚେତ ଅବସ୍ଥାରେ ମାଧିଆପାଲିରେ ଫିଙ୍ଗି ଫେରାର ମାରିଲେ ଦୁର୍ବୃତ୍ତ। ଯୁବକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ତଲିଉଡ଼ା ଗ୍ରାମର ଆକାଶ ସାହୁ। ମାଧିଆପାଲିର କିଛି ବ୍ୟକ୍ତି ଉକ୍ତ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଭୀମଭୋଇ ମେଡିକାଲକୁ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏମିତି କାଣ୍ଡ ଘଟିଥିବା ପରିବାର ଲୋକେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ଅନ୍ଧାରୁ ସାହୁ, ତଲିଗୁଡ଼ା ରହିଛୁଁ। ମୋର ପୁତୁରା ଆକାଶ ସାହୁ। ଏଇଟା ମାଧିଆପାଲି ନା ଆଜ୍ଞା। ଏଇଟା କିଛି ଘଟଣା ନେଇ, ଏଇଟା ଅହଙ୍କାର ଚାଲିছে ଘଟଣାରୁ। ଏଇଟା ଚାଲ ହେଇଛି ଆଜ୍ଞା। ସୁମନ୍ତ ବୋଲସନ୍, ସେ ଚାଲ କରିଛେ। ମୁଁ ସେ ବାବୁ ପଚାରି ସାରିଲିନ। ଚାଲ କରିକିରି ଆମେ ଫୋନ୍ ଫାନ୍ କରିକି ଆଇଛୁ ଏଇଟା ଆଜ୍ଞା। ଆମର ସେ ବାବୁଟେ ଫୋନ୍ କରିଥିଲେ ଅଲଗା ଜଣେ।
ହଁ, କାଁ ବୋଇଲେ?
ଏନ୍ତା ତାର ମାଡ଼ ହେଇଛି ଆରୁ ହସ୍ପିଟାଲ ନେଇଛନ୍ ବାବୁକେ ବୋଇଲେ। ଆମେ ଯେନ୍ତା ହସ୍ପିଟାଲରେ ଅଛୁଁ, ଅବସ୍ଥା ବହୁତ ଖରାପ ଅଛି ଆଜ୍ଞା। ଜୀବନ ବାଞ୍ଚିବାଟା ବଡ଼ ଆଜ୍ଞା। ଦେ ତାକେ ବହୁତ ପୀଡ଼ାପୀଡ଼ି କରୁଛନ୍, ଢେଲ ପତର କରି। ବହୁତ ତାକେ ପିଟାପୁଟି କରିଛନ୍। ଆଉ ଗୋଟେ କମ୍ ପିଟିଛନ୍ ଆଜ୍ଞା। ଦୁଇ ଜଣ ଥିଲେ ଆର୍ ସେମାନେ ଚାରି ଜଣ ଏନ୍ତା କାର୍ରେ ବସେଇ ନେଲେ ଆର୍ ବାହାରେ କେନେ ପିଟି ଦେଇଛନ୍ ଆଜ୍ଞା। ବୁଲେ ବୁଲେ ପିଟିଛନ୍ ଆଜ୍ଞା।
କାରରେ ବସେଇକିରି ନେଇଛନ୍ ନାଇଁ?
ହଁ ଆଜ୍ଞା।
ପୁରା ଅପହରଣ କରିଛନ୍?
ହଁ।